ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ଆଲୋଚନା କରିବା ବିଏସ୍ଏସ୍ଓର ଡାଟା ଇଣ୍ଟରପ୍ରିଟେସନ୍ କୋଶ୍ଚିନ୍। ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି, study the following data carefully and answer the question that follows. Detail mentioned are for the state qualifying conducted by the respective state A, B, C and their qualified percentage. Find the number of candidates from state A who are not qualified during the year 2016, 2018, 2020. Question ଦେଇଛି, ଷ୍ଟେଟ୍ ଏରେ 2016, 18, 20 ମସିହାରେ କେଉଁ କେଉଁ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିନାହାନ୍ତି, ତାଙ୍କର ସଂଖ୍ୟା କେତେ? ଷ୍ଟେଟ୍ ଏରେ 2016ରେ ଆପିୟର କରିଛନ୍ତି 180, କ୍ୱାଲିଫାଏ 65। ସେପରି 17ରେ ନା 18ରେ 240, କ୍ୱାଲିଫାଏ 75%। 2020ରେ 430 ଆପିୟର ଆଉ କ୍ୱାଲିଫାଏଡ଼ 60%। 2016ର 16 ମସିହାରେ 180ର 65 ଶତକଡ଼ା ବାହାରିଛି, ଶୂନ ଶୂନ କଟିଯାଇଛି, 18ରେ 75 ଗୁଣା ହେଇଛି, 117 ହେଲା। ତାପରେ 180ରୁ 117 ଫେଡ଼ା ହେଇଛି, 63। 2018ରେ 240ର 75 ଶତକଡ଼ା ବାହାର କରାହେଇଛି, 180। 240ରୁ 180 ଫେଡ଼ା ହେଇଛି, 60। 2020ରେ 430ର 60 ଶତକଡ଼ା ବାହାର କରାହେଇଛି, 258। 430ରୁ 258 ଫେଡ଼ା ହେଇଛି, 172। ଏଇ 63, 60, 172କୁ ମିଶାଯାଇଛି, 295 ହେଇଛି। ତ ଏଥିରେ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଅଛି, study the following table and answer the question. Number of candidate appeared and qualified in a competitive examination from different state over the year. Question ଅଛି, find the number of candidate who got qualified from all the state during 2001 and 2002. ତ 2001 ଆଉ 2002 ମସିହାରେ କେଉଁମାନେ କ୍ୱାଲିଫାଏ କରିଛନ୍ତି? 2001 ମସିହାରେ ଯଦି ଦେଖିବା, ତାହେଲେ ସିଧା ଏକ୍ସରେ କ୍ୱାଲିଫାଏଡ଼ 34, ୱାଇରେ 31, ଜେଡ଼୍ରେ 39। ତ ଟୋଟାଲ୍ ମିଶାଇଦେଲେ ହେଉଛି 104। ସେହିପରି 2002 ମସିହାରେ 44, 41, 49, ୟାକୁ ମିଶାଇଲେ 134। ଯଦି ଆମେ ଏଇ 104, 134କୁ ମିଶାଇବା, ତାହେଲେ 238 ହେବ। ଆନ୍ସର୍ ହେବ ଅପସନ୍ ଏ। ଦେଖିବା, what is the number of candidates who qualified from state Y during the given years? କେତେ ଜଣ ପିଲା କ୍ୱାଲିଫାଏ କରିଛନ୍ତି ୱାଇର ପୁରା ଯେତିକି 2001ରୁ 2005 ମସିହା ଭିତରେ? ୱାଇରେ କ୍ୱାଲିଫାଏ କରିଛନ୍ତି 31, 41, 66, 27, 59। ତ ଏଇ ସମସ୍ତଙ୍କୁ ମିଶାଗଲେ ଯେତିକି ବାହାରିବ, ସେଇଟା ହେବ ଆନ୍ସର୍। ତ ମିଶାଇଲେ କେତେ ହେଲା ନା 224। ଆନ୍ସର୍ ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, this type of graph indicates the variation of quantity with respect to two parameter represent the x axis and y axis respectively. ତ ଏକ୍ସ ଆକ୍ସିସ୍ରେ ନେଇଛି ମନ୍ଥ, ମାସ, ୱାଇ ଆକ୍ସିସ୍ରେ number of case for the month. Question ଅଛି, how many cases were registered in Delhi and Mumbai in April 20? April 20ରେ ଦିଲ୍ଲୀ ଆଉ ମୁମ୍ବାଇରେ କେତେ କେସ୍ ରେଜିଷ୍ଟର ହେଇଛି? ତ ଦେଖନ୍ତୁ, ଏପ୍ରିଲ 20ରେ ଲେଖା ହେଇଛି ଦିଲ୍ଲୀରେ 58, ମୁମ୍ବାଇରେ 54। ଏଇ ଦୁଇଟିକୁ ମିଶାଇ ଦେଲେ ଆମେ ଆନ୍ସର୍ ପାଇଯିବା। 58 ମିଶାଣ 54, 112। ଅପସନ୍ ସି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, study the following graph carefully, answer the question that follows. Number of units of three different variant V1, V2 and V3 produced units in 100 at four different location L1, L2, L3 and L4 of a factory in 2020. If the production of cost of each product is reach 1.1 lakh, then what is the total production cost of V2 in lakhs? ସେ କହୁଛି ପ୍ରତି ପ୍ରଡକ୍ସନ୍ କଷ୍ଟ 1.1 ଲାଖ ହେଲେ ଟୋଟାଲ୍ ପ୍ରଡକ୍ସନ୍ କଷ୍ଟ ଭି ଟୁର କେତେ ଲକ୍ଷ ହେବ? ତ ଭି ଟୁକୁ ଲକ୍ଷ୍ୟ କରନ୍ତୁ, 198, 209, 219, 238। ତ ଏ ସମସ୍ତଙ୍କୁ ମିଶାଇ ଦିଅନ୍ତୁ, 198, 209, 219, 238, ଏସବୁକୁ ମିଶାଇଲେ ହେଉଛି 864। 864ରେ 1.11 ଗୁଣନ କଲେ ହେଉଛି 954, 950.4। ଯେହେତୁ ୟୁନିଟ୍ସରେ କୋଶ୍ଚିନ୍ରେ ଲେଖା ହେଇଛି 100, ତ ଆମେ ଏଠି 950.4ରେ 100କୁ ଗୁଣିଦେବା, ହେବ 950 40। ଆନ୍ସର୍ ହେବ ଅପସନ୍ ଡି। କ୍ୱେଶ୍ଚିନ୍ ଅଛି, in the given figure the number of mobile prepared by two different company in given from 2006ରୁ 2010. Answer the question. Question ଅଛି, for all the given years in the figure, find how many years Y has prepared more mobiles than X. Y କେତେ ବର୍ଷରେ ଏକ୍ସ ଠାରୁ ଅଧିକ ମୋବାଇଲ ତିଆରି କରିଛି? ଗ୍ରୀନ୍ କଲର୍ଟା ଏକ୍ସ, ଅରେଞ୍ଜ କଲର୍ଟା ୱାଇ। 2006 ମସିହାକୁ ଦେଖନ୍ତୁ, ଏକ୍ସ 635, ୱାଇ 615। ତ ୱାଇ ଅଧିକ ହେଲା କି? ଅଧିକ ହେଲାନି। 2007 ଦେଖନ୍ତୁ, ୱାଇ ଅଧିକ ହେଇଛି ଏକ୍ସ ଠାରୁ, 585। 2008 ୱାଇ ଅଧିକ ହେଇଛି ଏକ୍ସ ଠାରୁ। 2009 ୱାଇ ଅଧିକ ହେଇଛି ଏକ୍ସ ଠାରୁ, 543।
2010 ୱାଇ ଅଧିକ ହେଇଛି ଏକ୍ସ ଠାରୁ 450, ଏକ୍ସର 420। ତ ଏଥିରୁ ଜଣାପଡ଼ୁଛି ଯେ ୱାଇ ଏକ୍ସ ଠାରୁ ଚାରିଥର ଅଧିକ ହୋଇଛି। ତ ଆନ୍ସର୍ ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The table gives the marks obtained by five student in four different subject in an examination. 150 is maximum mark in each subject. ପ୍ରତି ବିଷୟର ମ୍ୟାକ୍ସିମମ୍ ମାର୍କ ହେଉଛି 150। କ୍ୱେଶ୍ଚିନ୍ ଅଛି, what is the overall percentage of Alexander? ଆଲେକ୍ଜାଣ୍ଡରଙ୍କର overall percentage କେତେ? ପ୍ରଥମେ ଆମେ ଆଲେକ୍ଜାଣ୍ଡର ଯେଉଁ ଚାରିଟା ସବଜେକ୍ଟ ଅଛି, math, chemistry, physics, computer science, number ଗୁଡ଼ିକ ମିଶାଇଦେବା। 62, 53, 61, 54। ତ ମିଶାଇଲେ ହେଉଛି 230। ତ ଟୋଟାଲ୍ ମାର୍କ ହେଉଛି 150 ଗୁଣନ 4, 600 ମାର୍କ। ତ 230 ବିଭକ୍ତ 600 ଗୁଣନ 100 ସମାନ କେତେ ହେବ ନା 38.33। ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଅଛି, study the following line chart which gives the number of student who joined and left the school in the beginning year for 5 years from 2021ରୁ 2005. Initial strength of school in 2000. ତ ପ୍ରଥମରୁ ସ୍କୁଲରେ ପିଲାଙ୍କ ସଂଖ୍ୟା 2000 ଅଛି। କ୍ୱେଶ୍ଚିନ୍ ଅଛି, find the total strength of the student during the year 2005. 2005ରେ total କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ପ୍ରଥମେ ଦେଖିବା 2001ରେ number of student who left the school, ଯେଉଁମାନେ ସ୍କୁଲ ଛାଡ଼ିକି ଯାଇଛନ୍ତି ସେ ହେଉଛନ୍ତି 48। Number of student who join the school, ଯେଉଁମାନେ ଯୋଗ ଦେଇଛନ୍ତି ସେମାନେ 47। ତ ଏଠି ଆମେ ମାଇନସ୍ କଲେ 47 ଫେରାଣ 48 ହେବ -1। ସେହିପରି 2002ରେ 38 ଫେରାଣ 38 -6। 2003ରେ 56 ଫେରାଣ 42 14। 2004ରେ 86 ଫେରାଣ 54 32। 2005ରେ 77 ଫେରାଣ 56 21। ଏହି -1, -6, 14, 32, 21କୁ ମିଶାଇଲେ ହେବ -7 ପ୍ଲସ୍ 67 ସମାନ 60। ଯେହେତୁ ଇନିସିଆଲ୍ ଥିଲେ 2000, ତ 2000 ଏଇ 60 ଜଣ ମିଶାଇଲେ ହେଉଛି 2060। ତ ଆନ୍ସର୍ ହେବ ଅପସନ୍ ସି।